ଝାରସୁଗୁଡ଼ା ଜିଲ୍ଲା ବିଜାପାଲି ମହିମା କଲେଜରେ 40 ବର୍ଷ ହେବ ବୀରେନ୍ଦ୍ର ବାବାଙ୍କ ପ୍ରୟାସରେ ବିଶ୍ୱ ଶାନ୍ତି ପାଇଁ ମହିମା ଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଜି ଏହି ଯଜ୍ଞରେ 50,000ରୁ ଅଧିକ ଲୋକଙ୍କର ସମାବେଶ ହୋଇଥିଲା। ସମସ୍ତଙ୍କ ପାଇଁ ପାନୀୟ ଜଳ, ଚା, ବିସ୍କୁଟ ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞସ୍ଥଳକୁ ଝାରସୁଗୁଡ଼ାର ସାଂସଦ ପ୍ରଦୀପ ପୁରୋହିତ, ଓଡ଼ିଶା ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ଏହି ସମୟରେ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମହିମା ଧର୍ମ ବିଶ୍ୱ ଶାନ୍ତି ପାଇଁ ଆଇଜେନ୍ସି ସହଯୋଗ କାମନା କରିବେ ଏବଂ ଓଡ଼ିଶା ସରକାର ଏଥିପ୍ରତି ସଦାସର୍ବଦା ପ୍ରସ୍ତୁତ ଅଛନ୍ତି।
ସହଯୋଗ ମହିମା ଧର୍ମ ବିଶ୍ୱ ଶାନ୍ତି ଲାଗି, ମାନବ ସମାଜ ଲାଗି, ମାନବ କଲ୍ୟାଣ ଲାଗି। ତେଣୁ ଯେନ୍ସି ସହଯୋଗ ସେମାନେ କାମନା କରିବେ, ଓଡ଼ିଶା ସରକାର ପ୍ରସ୍ତୁତ ଅଛି।
ଆପଣଙ୍କ ନାଁଟା?
ଅଲେଖ ମହିମା ଶରଣ। ମୋର ନାଁ ହଉଛି ମହେନ୍ଦ୍ର ରାଉତ। ଗ୍ରାମ ହଉଛି ବାବୁଖିଣ୍ଡା, ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ। ବହୁତ ଦିନରୁ ଆମର ବାବୁଖିଣ୍ଡାରେ ଏକ ପୁରାତନ ମହିମା ସ୍ୱାମୀଙ୍କର ସ୍ୱହସ୍ତରେ ପ୍ରଦାନ କଲା ବେତବାନା ଅଛି। ତାହା ଆଜି ପର୍ଯ୍ୟନ୍ତ ଠିକ ହିସାବରେ ପୂଜା ପାଠ କରି ଆମେ ଆସୁଛୁ। ଏ ପୃଥିବୀର ହେଉଛି ବିଖ୍ୟାତ ଏବଂ ଶ୍ରେଷ୍ଠ ଧର୍ମ। ଏହି ଧର୍ମ ନେବା ଦ୍ୱାରା ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ଏବଂ ମୋକ୍ଷ ପ୍ରାପ୍ତିର ଏକ ବିଶିଷ୍ଟ ମାର୍ଗ ଅଟେ।
ଆପଣ ଏଇ ଯୋଉ ଜାଗାକୁ ଆସିଛନ୍ତି, କାହିଁକି ଆସିଥିଲେ?
ଏଇ ଜାଗାରେ ତ ବିଶ୍ୱ ଶାନ୍ତି ପାଇଁ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ଏ ମହିମା ଯଜ୍ଞ ଅନୁଷ୍ଠିତ ହେଉଛି। ଏଇ ଧର୍ମ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ, ସମସ୍ତଙ୍କ ଧର୍ମ ଧାରଣା ବିଷୟରେ ଲୋକ ସଚେତନ ହେବା ପାଇଁ ଏଇଟା ସବୁ ବର୍ଷ ଅନୁଷ୍ଠିତ ହେଉଛି ଆଉ।
ଧର୍ମ ହୁଏତ ବିଶୁଦ୍ଧ ଆର୍ଯ୍ୟ ହିନ୍ଦୁ ଧର୍ମ ଏଟା ଯେତେବେଳେ ଯୁଗେ ଯୁଗେ କଳିର ପ୍ରାଦୁର୍ଭାବ ବୃଦ୍ଧି ହେଲେ ଭଗବାନ ଅବତାର ନେଇଥାନ୍ତି।
ବିଜାପାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।